କାଠ ଦିଅ ସାଜି ତୁ ବାଟ ଚାଲୁଛୁ, ହାତ ଟେକି ତୁ ଦୁଃଖ ଶୁଣୁଛୁ। କାଠ ଦିଅ ସାଜି ତୁ ବାଟ ଚାଲୁଛୁ, ଡାକ ଶୁଣି ତୁ ଡାକ ଶୁଣୁଛୁ। ତୋ ଭିତରେ କଥା ତୋ ଭିତରେ ତଫାତ ଦିନ ସରେ ଚନ୍ଦନ, ମୋ ଦିନ ସରେ ଭଜନରେ, ମୋ ଦିନ ସରେ ଭଜନରେ। ତୁ ସିନା ତୁଳସୀ ରସିଆ, ତୁ ସିନା ତୁଳସୀ ରସିଆ, ମୋ ଦୁଃଖ ଝଡ଼ା ତୁଳସୀ, ମୋ ଦୁଃଖ ଝଡ଼ା ତୁଳସୀ।
ମଣିଷକୁ ସଦ୍ଜ୍ଞାନ ମିଳିଗଲେ ମାୟା ଠାରୁ ଦୂରେଇ ରହି ପ୍ରକୃତ ଆନନ୍ଦ ଲାଭ ଆଉ ଜୀବନରେ ପାଇଥାଏ ସେ ମହାଶାନ୍ତି। ଯେପରି ସୁବର୍ଣ୍ଣକୁ କଳଙ୍କ ସ୍ପର୍ଶ ନ କଲା ପରେ ସଦା ନିର୍ମଳ ପବିତ୍ର ହୋଇ, ଆଉ ସେହିପରି ମୋହର ପ୍ରିୟ ସଖା ସୁଦାମା ଦେଇଛି ତାଙ୍କୁ ମୁଁ ରାଜ ଐଶ୍ୱର୍ଯ୍ୟ, କାରଣ ସେ ପରମ ପବିତ୍ର ନିର୍ମଳ ଆଉ ଚନ୍ଦ୍ରମା ପରି ସଦା ମାୟାମୁକ୍ତ। ହଁ ହଁ, ଚନ୍ଦ୍ରମା ପରି ସଦା ମାୟାମୁକ୍ତ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି?
ପ୍ରଣାମ ପ୍ରଭୁ।
ଆସ ଆସ ଦେବର୍ଷି, ଆସ। ଦେବର୍ଷି, ତୁମେ ପୁଣି ହଠାତ୍ ମୋହରି ନିକଟେ କଣ କିଛି ଆଣିଛ ସନ୍ଦେଶ?
ପ୍ରଭୁ। ନାରାୟଣ। ଆଣିଛି ପ୍ରଭୁ, ନିଶ୍ଚୟ ଆଣିଛି।
ଦେବର୍ଷି, ଦେବର୍ଷି,
ମନ ଜାନେ ଭମେ ସଦା ତୁମ ନାମ ଗାଇ, ଆଉ ଯେତେବେଳେ ଯେତେବେଳେ ଯାହା ଯେଉଁଠାରେ ଦେଖେ ଶୀଘ୍ର ଆସି କହିଥାଏ ନିତ୍ୟ ତୁମରି ନିକଟେ। ହେଲେ ଏବେ ଯାହା ଦେଖିଛି ଆଉ ତାଙ୍କୁ ପଚାରି ବୁଝୁଛି, ଖାଲି ଭାବୁଛି ତୁମ ବେନିଙ୍କର କଥା।
ଦେବର୍ଷି, ଆଜି କଣ କେଉଁଠି ଦେଖି ଆସିଛ ନା ଶୁଣିବାକୁ ପାଇଛ ଦେବର୍ଷି?
ସେ ଆଉ ଅନ୍ୟ କେହି ନୁହେଁ ପ୍ରଭୁ, ତୁମର ପ୍ରିୟ ସଖା ବାଲ୍ୟ ବନ୍ଧୁ ମହାରାଜା ସୁଦାମ।
ଦେବର୍ଷି, କଣ କହିଲେ ଦେବର୍ଷି?
ପ୍ରଭୁ।
ମୋହର ପ୍ରିୟ ସଖା ସୁଦାମା କଣ ମତେ ପ୍ରଶଂସା କରୁଥିଲେ ନା ନିନ୍ଦା କରୁଥିଲେ ଦେବର୍ଷି?
ହଁ ପ୍ରଭୁ। ତେବେ ଏ ଶୁଣନ୍ତୁ ପ୍ରଭୁ।
ଦେବର୍ଷି,
ଆନନ୍ଦ ମନରେ ତୁମ ନାମ ଜପନ୍ତି ହେ, ତୁମ କଥା ମନେ ମନେ ନୀତି ଭଜନ୍ତି, ଭୁଲି ଯାଇ ଛନ୍ତି ଦୁଃଖ, ଭୁଲି ଯାଇ ଛନ୍ତି ଦୁଃଖ, ସୁଖ ପାଆନ୍ତି।
ଦେବର୍ଷି,
ତୁମ କଥା ମନେ ମନେ ନୀତି ଭଜନ୍ତି। ତୁମ ଭାବ ପୁରୀ ଅଛି ତାଙ୍କ ଅନ୍ତରା, ଭକ୍ତି ଭାବରେ ଅନ୍ତର ସେ ଜରା। କିନ୍ତୁ ଭାବନ୍ତି ମନରେ, କିନ୍ତୁ ଭାବନ୍ତି ମନରେ ସୁଖ ରାତି, ତୁମ କଥା ମନେ ମନେ ନୀତି ଜପନ୍ତି।
କହିଲି କେତେ ବୁଝାଇ ତୁମ୍ଭର ମାୟା,
ଦେବର୍ଷି,
ନ ଶୁଣିଲେ ମୋର କଥା କହିଲେ ମୋତେ ନ ଛୁଇଁବ ନ ଛୁଇଁବ ମାୟାର ରାତି।
ଦେବର୍ଷି,
ତୁମ କଥା ମନେ ମନେ ନୀତି ଭଜନ୍ତି।
ଦେବର୍ଷି, ଅବଶ୍ୟ ସେ ଠିକ କଥା କହିଛନ୍ତି ଦେବର୍ଷି। ଯିଏ ସବୁ ମାୟା ବନ୍ଧନକୁ ଛିନ୍ନ କରି ପଦ୍ମପତ୍ରରେ ଜଳ ପରିମାତ୍ର ସଂସାର ବନ୍ଧିଛି, ତାକୁ ମୋହର ମାୟା ଗ୍ରାସ କରିପାରିବନି ଦେବର୍ଷି, ତାକୁ ମୋହର ମାୟା ଗ୍ରାସ କରିପାରିବନି
ପ୍ରଭୁ, ହେଲେ କାହିଁକି ପାରିବ ନାହିଁ ପ୍ରଭୁ?
ଦେବର୍ଷି।
ତୁମେ ତ ସମସ୍ତଙ୍କୁ ପକାଇବାରୁ ତୁମର ମାୟା ନଗରୀରେ ତୁମ ନାମଟା ହେଉଛି ମାୟାଧର। ପରିଶେଷରେ ମତେ ମଧ୍ୟ ନାରୀ କରି ବୁଲାଇଦେଲ ତୁମର ସେ ମାୟା ନଗରୀରେ।
ଦେବର୍ଷି,
କିନ୍ତୁ ଭକ୍ତ ସୁଦାମା ପାଇଁ କାହିଁକି ନାହିଁ ପ୍ରଭୁ?
ଦେବର୍ଷି, ଦେବର୍ଷି,
ମୁଁ ମଧ୍ୟ ଦେଖିବି ପ୍ରଭୁ, ତୁମେ କିପରି ତୁମ ମିତ୍ରଙ୍କୁ ପକାଉଛ ସେ ମାୟା ନଗରୀରେ।
ଦେବର୍ଷି,
ଆସୁଛି ପ୍ରଭୁ, କରିଲି ଅପେକ୍ଷା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନା ନା ଦେବର୍ଷି, ମୁଁ ପାରିବିନି। ବହୁତ ଦୁଃଖ ସହି ମୋହର ପ୍ରିୟ ସଖା ସୁଦାମା ପାଉଛନ୍ତି ଶାନ୍ତି ମହାଶାନ୍ତି। ହଁ ଦେବର୍ଷି, ପାଉଛନ୍ତି ଶାନ୍ତି ମହାଶାନ୍ତି।
କହ୍ନେଇ, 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 ଶାନ୍ତିଟା ମାତ୍ର ତୋ ପାଇଁ ହୋଇପାରେ କହ୍ନେଇ, ତୁମେ ସଂସାରବାସୀଙ୍କ ପାଇଁ ନୁହେଁ, ଆଉ ତୋହର ଅଗ୍ରଜ ବଳରାମ ପାଇଁ ମଧ୍ୟ।
ଅଗ୍ରଜ, କିନ୍ତୁ କାହିଁକି, କାହିଁକି ଅଗ୍ରଜ, କାହିଁକି ଏକଥା ଭାବୁଛ ଅନ୍ତରେ?
କହ୍ନେଇ, ସେ ଦାନବ ଶୁମ୍ଭାସୁର ନିଶୁମ୍ଭାସୁର ଆସି କରିଛନ୍ତି ଯୁଦ୍ଧାମନ୍ତ୍ରଣ, ଦର୍ଶନ ଦିଅନ୍ତି ସ୍ୱର୍ଗ ମର୍ତ୍ତ୍ୟ ସଂସାର ଜନତା, ଆଉ ଅଶାନ୍ତି ଭରି ଦିଅନ୍ତି ସମସ୍ତଙ୍କ ଅନ୍ତରେ। ତୁ ପୁଣି କହୁଛୁ ଶାନ୍ତି ମହାଶାନ୍ତି।
ଦେବଦେବ ମହାଦେବ ଦେଇଛନ୍ତି ଅସାଧ୍ୟ ବର, ତାଙ୍କର ମୃତ୍ୟୁ ନାହିଁ କାହାରି ହସ୍ତରେ।
କହ୍ନେଇ,
ସମସ୍ତେ ପାଇବେ ଅଶାନ୍ତି କଷଣ ନିର୍ଯାତନା, ମାତ୍ର ମୁଁ ନୁହେଁ ଅଗ୍ରଜ।
କହ୍ନେଇ, ନାଇଁ କହ୍ନେଇ ନାଇଁ, ଥିବା ଯାଏ କେଶବ ଅଗ୍ରଜ ବଳରାମ ବଞ୍ଚି ରହିବାକୁ ଦେବ ନାହିଁ ଦାନବ ଶୁମ୍ଭାସୁର ଆଉ ନିଶୁମ୍ଭାସୁର।
ଅଗ୍ରଜ,
ଧ୍ୱଂସ କରିଦେବି ଈଶ୍ୱରଙ୍କ ବର। ହଁ ହଁ, ଧ୍ୱଂସ କରିଦେବି ଈଶ୍ୱରଙ୍କ ବର।
ଅଗ୍ରଜ, ଅଗ୍ରଜ, ତୁମେ ଯାଅ ନାହିଁ ଅଗ୍ରଜ, ତୁମେ ଯାଅ ନାହିଁ। ନା, ସଦା ମାୟାର ଉଚ୍ଛନ ଏଇ ଅଗ୍ରଜ ବଳରାମ। ବିଧିର ବିଧାନକୁ କରିବା ଖଣ୍ଡନ ଅସମ୍ଭବ। ତୁମେ ବଦ୍ଧ କରିପାରିବନି ଅଗ୍ରଜ, ତୁମେ ବଦ୍ଧ କରିପାରିବନି ସେହି ଶୁମ୍ଭ ନିଶୁମ୍ଭାସୁର। ଖାଲି ନିରାଶ ହୋଇ ଫେରିଆସି ପଶ ନାହିଁ ମୋର ମାୟାନଗରୀର। ହଁ ଅଗ୍ରଜ, ପଶ ନାହିଁ ମୋର ମାୟାନଗରୀର।
ପ୍ରଭୁ, ପ୍ରଭୁ,
କିଏ ସଖା ସୁଦାମା?
ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ।
ଉଠ ଉଠ ସଖା ସୁଦାମା, ଉଠ। ହେଲେ ସଖା, ତୁମର ଏପରି ହଠାତ୍ ପରିବର୍ତ୍ତନ କିପରି ସମ୍ଭବ ହେଲା ସଖା?
ପ୍ରଭୁ, ମୋର ପୁଣି ପରିବର୍ତ୍ତନ କେଉଁଠୁ ଆସିବ ପ୍ରଭୁ?
ସଖା,
ମୁଁ ପରା ତୁମର ସେଇ ଦରିଦ୍ର ସଖା ସୁଦାମା, ସୁଦାମା।
ଅବଶ୍ୟ ତୁମେ ହେଉଛ ମୋହର ସେହି ପ୍ରିୟ ସଖା ସୁଦାମା ପନ୍ଥ, କିନ୍ତୁ ମୁଁ ଆଜି ଯାହାଙ୍କୁ ଦେଖୁଛି ସେ ସୁଦାମା ନୁହନ୍ତି।
ପ୍ରଭୁ, ତୁମେ କଣ ମତେ ସନ୍ଦେହ କରୁଛ?
ନାଇଁ ସଖା ନାଇଁ, ମୁଁ ତୁମକୁ ସନ୍ଦେହ କରୁନାହିଁ।
ତାହେଲେ ପ୍ରଭୁ,
ଯାହା ସତ ମୁଁ ତ ସେଇ କଥା ହିଁ କହୁଛି
କେଉଁ କଥା ସତ୍ୟ ପ୍ରଭୁ?
ସଖା।
ପ୍ରଭୁ,
ସେଦିନ ଛିଡ଼ା ବସନ ଜୀର୍ଣ୍ଣ ଶୀର୍ଣ୍ଣ ଦରିଦ୍ର ସୁଦାମା ମାତ୍ର ଖୁଦ ଭଜା ଧରି ଆସିଥିଲେ ମୋହର ଏଇ ଦ୍ୱାରିକା କଟକ, କିନ୍ତୁ ଆଜି ରାଜା ଭରଣ ବସନ ଭୂଷଣ ସୁସ୍ଥ ସବଳ ଶରୀର, ସୁସ୍ଥ ସବଳ ଶରୀର।
ପ୍ରଭୁ, ପ୍ରଭୁ।
ଦିଶୁଛ ସୁନ୍ଦର ଆସିଅଛ ମୋର, ଦିଶୁଛ ସୁନ୍ଦର ଆସିଅଛ ମୋର ପବିତ୍ର ଦ୍ୱାରିକାପୁର। ରାଜାଙ୍କର ସଖା ତୁମେ ଭାରି ତ ସୁନ୍ଦର, ହସ ହସ ମୁଖ ତୁମ ଚନ୍ଦ୍ରର ମଣ୍ଡଳ। ରାଜାଙ୍କର ସଖା ତୁମେ ଭାରି ତ ସୁନ୍ଦର, ହସ ହସ ମୁଖ ତୁମ ଚନ୍ଦ୍ରର ମଣ୍ଡଳ। ଆସିଛ ସଖା ମୋ ପୁରା। ଦେଖା ସଖା ଆଣିଅଛ କିବା ରାଜଭୋଗ, ଆନନ୍ଦରେ ପୁରୀ ଯାଉ ମୋହର ଅନ୍ତର। ହୀନ କରିଣ ଦିଅ ହସି ମୋର କର, ଆନନ୍ଦରେ ପୁରୀ ଯାଉ ମୋହର ଉଦର। ହୀନ କରିଣ ଦିଅ ହସି ମୋର କର, ଆନନ୍ଦରେ ପୁରୀ ଯାଉ ମୋହର ଉଦର। ଆରତେ ସଖା ତୁମର।
ହେ ଅନ୍ତର୍ଯ୍ୟାମୀ,
ସଖା,
ଏସବୁ ଯାହା ବି ଦେଖୁଛ,
ସଖା,
ଯାହା ବି ତୁମେ କହୁଛ,
ସଖା,
ଏ ପରା ସବୁ ତୁମରି ଦାନ।
ସଖା,
ମତେ ଏସବୁ ଦାନ କରି ମତେ କଣ ଥଟ୍ଟା କରୁଛ?
ସଖା,
ନାଇଁ ନାଇଁ ମାଧବ।
ସଖା,
ମୁଁ କଣ ତୁମକୁ କିଛି ମାଗିଥିଲି?
ସଖା,
ମାଗିନଥିଲି।
ସଖା,
ମାଗିନଥିଲି। କାହିଁକି କାହିଁକି ମାଧବ ମତେ ଏସବୁ ଦାନ କଲ?
ସଖା,
କାହିଁକି ଦାନ କଲ?
ସଖା,
କାହିଁକି ଦାନ?
ସଖା,
ହେ ପ୍ରଭୁ।
ସଖା, ତୁମେ ପରା ମତେ ଦେଇଛ ଅମରତ୍ୱର ଖୁଦ ଭଜା।
ହେ କପଟି ଠାକୁର,
ସଖା,
କାହିଁକି କାହିଁକି ମତେ କପଟ କରୁଛ ଠାକୁର?
ସଖା,
କାହିଁକି ମତେ କପଟ କରୁଛ?
ସଖା,
କପଟି ଠାକୁର, ଠାକୁର। ମାଧବ, କପଟ କରିଛ ତୁମେ ଗୋପେ ଗୋପାଙ୍ଗନା, ରାଧା ମାମି ଯଶୋଦା ମାମି ନନ୍ଦ ମାଧବ, ମତେ କପଟ ମାମୁ ଚନ୍ଦ୍ର ମାମୁ ଚନ୍ଦ୍ର କରି ତାଙ୍କୁ ବଣା, ମାୟା ରୂପ ଦେଖାଇଛ ମାୟା ନଗରୀର
ସଖା,
କପଟି ଠାକୁର। ଯେତେ ମାୟାକୁ ରଚିଲେ ନ ପରିବି ମୁହିଁ, ଗାଉଥିବି ତୁମ ନାମ ଛାଡ଼ି ଯିବି ମାଧବ। ଧନରତ୍ନ ଦେଇ, ଧନରତ୍ନ ଦେଇ ମାୟାରେ ପକାଇ, ଭାବିଛ କି ଠକି ଦେବ ଭକତ ତୁମର।
ସଖା,
କପଟି ଠାକୁର।
ସଖା, ଅବଶ୍ୟ ମୋ ମାୟା ନଗରୀରେ ସମସ୍ତଙ୍କୁ ବାୟା କରିପାରେ, ମାତ୍ର ତୁମକୁ ନୁହେଁ କି ମୋ ପ୍ରାଣ ପ୍ରିୟା ରାଧାକୁ ମଧ୍ୟ ନୁହେଁ।
ତୁମେ ମତେ ମିଛ କହୁଛ ମାଧବ, ମିଛ କହୁଛ, ମିଛ।
ସଖା, ସଖା,
ହେ ଅନ୍ତର୍ଯ୍ୟାମୀ, ତୁମେ ପରା ମାୟା ରଚି ପଶିଥିଲ ରାଧା ମାଇପୁରେ, କରିଥିଲ ତାକୁ ପ୍ରେମ ଭିକ୍ଷା।
ସଖା, ସଖା,
ଏ କଥା କଣ ମିଥ୍ୟା?
ସଖା, ସଖା,
ମାଧବ, ତୁମେ ସମସ୍ତଙ୍କୁ ଠକି ଦେଇପାରିବ, ହେଲେ ଏ ଦରିଦ୍ର ସୁଦାମାକୁ ନୁହେଁ।
ସଖା, ସଖା,
କାହିଁକି ଜାଣିଛ?
ସଖା,
ତୁମକୁ ଛାଡ଼ିଦେଲେ ମୋ ଜୀବନ ରହିବ ପ୍ରାଣ, ରହିବ ପ୍ରାଣ, ରହିବ ପ୍ରାଣ।
ସଖା, ସଖା, ସଖା। ନାଇଁ ସଖା, ନାଇଁ, ତୁମେ ଏତେ ବଡ କଥା କହି ମତେ କଣ ଏ ଦୁନିଆ ଆଗରେ ଛୋଟ କରିଦଉଛ?
ନାଇଁ ପ୍ରଭୁ, ନାଇଁ ପ୍ରଭୁ,
ନାଇଁ ସଖା, ନାଇଁ, ତୁମର ମସ୍ତକଟା ମୋହର ପୟରେ ନୁହେଁ, ସଦା ସର୍ବଦା ମୋହର ଏଇ ବକ୍ଷ।
ପ୍ରଭୁ। ମାଧବ,
ଆସ ସଖା, ବହୁ ଦିନ ପରେ ଆସିଛ ମୋହର ଏଇ ଦ୍ୱାରିକା କଟକ।
ପ୍ରଭୁ, ପ୍ରଭୁ,
କିଛି ଦିନ କରିବ ବିଶ୍ରାମ, ତାପରେ ଫେରିଯିବ ତୁମର ସେଇ ଗୋପ ବୃନ୍ଦାବନ।
ପ୍ରଭୁ, ପ୍ରଭୁ।
ସଖା, ସଖା।
ଯାହାର ଯେମିତି ଭାବ ଦେଉଅଛନ୍ତି ମାଧବ, ଯାହାର ଯେମିତି ଭାବ ଦେଉଅଛନ୍ତି ମାଧବ, ତାର ନାହିଁ ଉପମା। କୃଷ୍ଣ ସୁଦାମା, ସେ ମୋ କୃଷ୍ଣ ସୁଦାମା, କୃଷ୍ଣ ସୁଦାମା, ସେ ମୋ କୃଷ୍ଣ ସୁଦାମା। ସେ ମୋ କୃଷ୍ଣ ସୁଦାମା, ସେ ମୋ କୃଷ୍ଣ ସୁଦାମା।